ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠି ସଂଗ୍ରହ ପାଇଁ ପ୍ରଶାସନର ଚିଠିକୁ ନେଇ ଦ୍ୱନ୍ଦ୍ୱ, ସାଧାରଣରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଯାତ୍ରାରେ ପିସ୍ତଲ ଦେଖାଇ ଖସି ଯାଉଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଲେ ୨ ଲୁଟେରା। କନ୍ଧମାଳ ସାଂସଦ ଅଚ୍ୟୁତାନନ୍ଦ ସାମନ୍ତଙ୍କ ବୌଦ୍ଧ ଗସ୍ତ, ସାମିଲ ହେଲେ ବିଭିନ୍ନ କାର୍ଯ୍ୟକ୍ରମରେ। ନିର୍ମାଣାଧୀନ ନନ୍ଦନବନ ପ୍ରକଳ୍ପର କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ଶେଷ କରିବା ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ ପ୍ରଦାନ। ୫ ଦିନ ଧରି ଅନୁଷ୍ଠିତ ହେବ ଦ୍ୱିତୀୟ ମା ଭୈରବୀ ମହୋତ୍ସବ, ମନ୍ତ୍ରୀଙ୍କ ଦ୍ୱାରା ମହୋତ୍ସବ ଲୋଗୋ ଉନ୍ମୋଚିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ନିର୍ମାଣାଧୀନ ନନ୍ଦନବନ ପ୍ରକଳ୍ପର ଅଗ୍ରଗତି ନେଇ ଆଜି ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ପ୍ରକଳ୍ପର ଭବିଷ୍ୟତ କାର୍ଯ୍ୟକ୍ରମ ନେଇ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ବୀରନରସିଂହପୁର ନିକଟରେ ହେବାକୁ ଥିବା ଏହି ପ୍ରକଳ୍ପ ଆଗାମୀ 15 ବର୍ଷ ମଧ୍ୟରେ ଦେଶ ପାଇଁ ଏକ ବୃହତ୍ ପ୍ରକଳ୍ପ ଓ ଆକର୍ଷଣରେ କେନ୍ଦ୍ରବିନ୍ଦୁ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ 4 କୋଟି ଅନୁଦାନ ଯୋଗାଇ ଦେଇଛନ୍ତି। ପ୍ରସ୍ତାବିତ ପ୍ରକଳ୍ପର ସଫଳ ରୂପାୟନ ପାଇଁ ନିର୍ଦ୍ଧାରିତ ସମୟରେ ସେଗୁଡ଼ିକୁ ଶେଷ କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ନଭେମ୍ବର 22ରୁ 5 ଦିନ ଧରି ଦ୍ୱିତୀୟ ମା ଭୈରବୀ ମହୋତ୍ସବ ଅନୁଷ୍ଠିତ ହେବ। ଇତିମଧ୍ୟରେ ମା ଭୈରବୀ ମହୋତ୍ସବ ପାଇଁ ମନ୍ତ୍ରୀଙ୍କ ଦ୍ୱାରା ଲୋଗୋ ଉନ୍ମୋଚିତ ହୋଇଅଛି। ମା ଭୈରବୀଙ୍କ ପୀଠରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ଲୋଗୋ ଉନ୍ମୋଚିତ କରିଥିଲେ। ବୈଠକରେ ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ଅଗ୍ରୱାଲା, ହରଭଙ୍ଗା ବିଡିଓ ରବୀନ୍ଦ୍ରନାଥ କଅଁର, ଅତିରିକ୍ତ ତହସିଲଦାର ହରିଓମ ଭୋଇଙ୍କ ସମେତ ମହୋତ୍ସବ କମିଟିର ସମସ୍ତ ସଦସ୍ୟ ଏବଂ ଶତାଧିକ ଭକ୍ତ ଉପସ୍ଥିତ ଥିଲେ। ଏହା ସହିତ ଧଳପୁର ରାଜେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହେବାକୁ ଥିବା ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ପାଇଁ ମଧ୍ୟ ମନ୍ତ୍ରୀ ଲୋଗୋ ଉନ୍ମୋଚିତ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପୁନରାୟ ଏବେଠୁ ଆପଣମାନେ ଗୋଟେ ଭଲ ମୀନା ବଜାର ସହିତ ଯୋଗସୂତ୍ର କରନ୍ତୁ ଏବଂ ତାକୁ କିଭଳି ଭାବରେ ଏଠି ଆମେ ପକାଇ ପାରିବା ସେଇଥିପାଇଁ ବ୍ୟବସ୍ଥା କରନ୍ତୁ। ଫଳସ୍ୱରୂପ କିଛି ଆମେ ଆର୍ଥିକ ସାହାଯ୍ୟ ତହବିଲ ପାଇବା ସଙ୍ଗେ ସଙ୍ଗେ ଆମର।
କନ୍ଧମାଳ ସାଂସଦ ଅଚ୍ୟୁତାନନ୍ଦ ସାମନ୍ତ ଆଜି ବୌଦ୍ଧ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବୀରନରସିଂହପୁରଠାରେ ଆୟୋଜିତ ଆନ୍ତଃ ବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଫୁଟବଲ ଜର୍ସି ଓ ଜୋତା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତା ଅକ୍ଟୋବର 14ରୁ ବୌଦ୍ଧ କଚେରୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଖେଳାଳିମାନଙ୍କୁ ଫୁଟବଲ ଜର୍ସି ଓ ଜୋତା ବଣ୍ଟନ କରିଥିଲେ। ଏହା ସହିତ ଜିଲ୍ଲାର ସମସ୍ତ 76 ଗୋଟି ଉଚ୍ଚ ବିଦ୍ୟାଳୟକୁ ଫୁଟବଲ ଜର୍ସି ଓ ଜୋତା ବଣ୍ଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆରମ୍ଭ କରି ଯେଉଁମାନେ ସମସ୍ତେ ଜନପ୍ରତିନିଧି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ସମ୍ମାନାସ୍ପଦ ଶିକ୍ଷକ ଶିକ୍ଷୟିତ୍ରୀ, ପିଇଟି ଯେଉଁମାନେ ବିଭିନ୍ନ ସ୍କୁଲରୁ ଆସିଛନ୍ତି, ସମ୍ପୂର୍ଣ୍ଣ ଅଲଗା ଦୁନିଆ ହେଇଥାଏ। ତେଣୁ ମୁଁ ଯେଉଁଟା କରିଛି ସେଟା ଭଗବାନଙ୍କ ସୃଷ୍ଟି, ମୁଁ ଗୋଟେ ମାଧ୍ୟମ। ତେଣୁ ଫିତା ଲୋକ ଏଠୁ ଗଲା ପରେ ଆମ କିସ୍କୁ।
ଯାତ୍ରାରେ ପିସ୍ତଲ ଧରି ଲୁଟ୍ କରିବା ପଡ଼ିଲା ମହଙ୍ଗା। କଣ୍ଟାମାଳ ବ୍ଲକ ଲୋକପଡ଼ାରେ ହେଉଥିବା ଖମ୍ବେଶ୍ୱରୀ ଯାତ୍ରାରେ ଲୁଟ୍ କରୁଥିବା ସମୟରେ ଲୋକଙ୍କ ହାବୁଡ଼ରେ ପଡ଼ିଛନ୍ତି ଦୁଇ ଲୁଟେରା। କଣ୍ଟାମାଳ ବ୍ଲକ ଲୋକପଡ଼ା ଗ୍ରାମରେ ଖମ୍ବେଶ୍ୱରୀ ଯାତ୍ରା ଚାଲିଥିବା ସମୟରେ କିଛି ଲୁଟେରା ହାତରେ ବନ୍ଧୁକ ଧରି ସେଠାକୁ ଲୁଟ୍ କରିବା ଉଦ୍ଦେଶ୍ୟରେ ଯାଇଥିଲେ। ଷଣ୍ଢପଳି ଗ୍ରାମର ରତ୍ନାକର ଷଣ୍ଢ ଏବଂ ସରୋଜ କୁମାର ଷଣ୍ଢଙ୍କ ମୋବାଇଲ ଲୁଟୁଥିବା ସମୟରେ ସେଠାରେ ଉପସ୍ଥିତ ଥିବା ଲୋକେ ତାଙ୍କୁ କାବୁ କରିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କ ନିକଟରୁ ଏକ ଗୁଳି ଭର୍ତ୍ତି ପିସ୍ତଲ ଜବତ କରି ଲୁଟେରାଙ୍କୁ ପୋଲିସର ଜିମା ଦେଇଛନ୍ତି। ଲୁଟେରା ଦ୍ୱୟ ସୋନପୁର ଜିଲ୍ଲା ବୈଦ୍ୟନାଥ ଗ୍ରାମର ଦେବାଶିଷ ମହାନନ୍ଦ ଏବଂ ଲକ୍ଷ୍ମଣ ଲୁହା। ପୋଲିସ ଲୁଟେରା ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ବନ୍ଧୁକ ଜବତ କରିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠି ସଂଗ୍ରହ ପାଇଁ ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ଏକ ଚିଠିକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଛି, ଯାହାକୁ ନେଇ ସାଧାରଣରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଜିଲ୍ଲାର ରକ୍ତ ଭଣ୍ଡାର ପରିଚାଳନା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହିତ ଆର୍ଥିକ ଅନୁନ୍ନତ ବ୍ୟକ୍ତିଙ୍କୁ ଜରୁରୀ ସମୟରେ ସହାୟତା ଦେବା ପାଇଁ ଜିଲ୍ଲା ରେଡ୍କ୍ରସ୍ କାମ କରିଥାଏ। ଏସବୁର ପରିଚାଳନା ପାଇଁ ଆବଶ୍ୟକ ହେଉଥିବା ପାଣ୍ଠି ଜିଲ୍ଲାର ବିଭିନ୍ନ ସ୍ତରରୁ ସଂଗ୍ରହ କରାଯାଇଥାଏ। ଏନେଇ ପ୍ରତିବର୍ଷ ରେଡ୍କ୍ରସ୍ ବୈଠକରେ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇ କାର୍ଯ୍ୟକାରୀ କରାଯାଏ। ପ୍ରସ୍ତାବ ପ୍ରକାରେ ଜିଲ୍ଲାପାଳ ଏକ ପତ୍ର ମାଧ୍ୟମରେ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ରେଡ୍କ୍ରସ୍ ପାଣ୍ଠି ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ପତ୍ରରେ ଔଷଧ ଦୋକାନୀଙ୍କ ଠାରୁ ଜଣ ପିଛା 10,000 ଟଙ୍କା ସଂଗ୍ରହ ପାଇଁ କୁହାଯାଇଛି, ଯାହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କିଏ ଏହାକୁ ସହଜରେ ଗ୍ରହଣ କରିଥିବା ବେଳେ ଆଉ କେତେକ ଏହା ପ୍ରଶାସନର ଭୁଲ ପଦକ୍ଷେପ ବୋଲି କହିଛନ୍ତି। ତେବେ ଦ୍ୱନ୍ଦ୍ୱ ଦେଖାଦେବା ପରେ ପ୍ରଶାସନ ପକ୍ଷରୁ ଏନେଇ କେଉଁ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ରେଡକ୍ରସ ପାଣ୍ଠି ସଂଗ୍ରହ କରିବା ପାଇଁ ପ୍ରଶାସନ ତରଫରୁ ଏକ ପତ୍ର ଜାରି କରାଯାଇଛି, ଯେଉଁଥିରେ କି ଔଷଧ ବ୍ୟବସାୟୀ ଅନୁଷ୍ଠାନମାନଙ୍କ ତରଫରୁ 10,000 ଟଙ୍କା ଲେଖାଏଁ ଅନୁଦାନ ସଂଗ୍ରହ କରିବା ପାଇଁ ରହିଛି, ଯାହାକି ଯେଉଁ ଅନୁଦାନ ନିରୀହ ବ୍ୟକ୍ତି ଏବଂ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରାଯାଇଥାଏ ପ୍ରତ୍ୟେକ ସମୟରେ, ଯାହାଦ୍ୱାରା ତାଙ୍କର ଜୀବନ ବଞ୍ଚିଥାଏ। ଏହାକୁ ନେଇ ଜନସାଧାରଣରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। କିଏ ଏହାକୁ ଭଲ ଅର୍ଥରେ ନେଉଥିବା ବେଳେ କିଏ ତାକୁ ଜୋର ଜୁଲମ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଏହା ଏକ ସେବାମୂଳକ କାର୍ଯ୍ୟକ୍ରମ। ଆସନ୍ତା ଦିନରେ ଏହା କେତେ ଦୂର ଜନସାଧାରଣ ତାକୁ ଗ୍ରହଣ କରିବେ, ଦେଖିବାର ବେଳ ରହିଛି।
ଏଇଟା ତ ଅଫିସିଆଲି ଆମ ପାଖକୁ କିଛି ଚିଠି ଆସିନି। DI ବି ଆମ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏଇଟା ଆମେ ବର୍ତ୍ତମାନ ଗଣମାଧ୍ୟମ ଯେଉଁ ପେପରରେ ବାହାର କରୁଛୁ, ଆମେ ସେଇଠୁ ଦେଖିବୁ ଯାହା ଜାଣିଛୁ। ବର୍ତ୍ତମାନ ତାକୁ କୌଣସି ଅବଗତ ଆମେ ନାହୁଁ ସେ ବିଷୟରେ। DI ବି କୌଣସି ଚିଠି କରିନାହାନ୍ତି ଯେହେତୁ, ମୁଁ ଟିକେ ସେ ବିଷୟ ମାନେ ସଠିକ୍ ଭାବେ କିଛି କହିପାରିବିନି ବର୍ତ୍ତମାନ ପାଇଁ। ବର୍ତ୍ତମାନ ଆମେ ଚିଠି ପାଇଲା ପରେ DIଙ୍କ ସାଙ୍ଗେ କଥା ହେବା ନିହାତି ଜରୁରୀ ଆମର। ଆଉ DIଙ୍କ ସାଙ୍ଗେ କଥା ହେଲା ପରେ ୟା ବିଷୟରେ ଯାଇକି ମୁଁ କିଛି କହିପାରିବି।
ରେଡ଼କ୍ରସ୍ ପାଣ୍ଠି ଯେବେରୁ ଗଠିତ ହେଲା, ସେଥିରେ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ରହିଛି, ଦାନ ରହିଛି। ବଦାନ୍ୟ ବ୍ୟକ୍ତି ହୁଅନ୍ତୁ, ଅନୁଷ୍ଠାନ ହୁଅନ୍ତୁ, ସଂଗଠନ ହୁଅନ୍ତୁ କିମ୍ବା କୌଣସି ସରକାରୀ କାର୍ଯ୍ୟାଳୟ, ସେମାନେ ହିଁ ପାଣ୍ଠି ସଂଗ୍ରହ କରନ୍ତି। ତାଙ୍କ ଦାନରୁ ହିଁ ରେଡ଼କ୍ରସ୍ ପାଣ୍ଠିର ବୃଦ୍ଧି ହୋଇଥାଏ। ଆଉ ରେଡ଼କ୍ରସ୍ ପାଣ୍ଠି ବୃଦ୍ଧି ହେଲେ ହିଁ ସାଧାରଣ ଗରିବ ନିଷ୍ପେଷିତ ଲୋକମାନେ ବିଭିନ୍ନ ସମୟରେ ସହଯୋଗ ସାହାଯ୍ୟ ପାଇଥାନ୍ତି। ଆଉ ଯଦି ପାଣ୍ଠି ବୃଦ୍ଧି ନ ହୁଏ, ତାହେଲେ ସେମାନଙ୍କ ସହଯୋଗ ପାଇବାଟା ଅସମ୍ଭବ ହେଇଯିବ। କାହିଁକି ସେଥିରେ କୌଣସି ଅନୁଦାନ ସରକାରଙ୍କର ଉପର ସ୍ତରରୁ ଆସୁନାହିଁ, ଜିଲ୍ଲା ସ୍ତରରେ ହିଁ ତା'ର ପାଣ୍ଠି ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି। ତ ଏଇ ପରିପ୍ରେକ୍ଷୀରେ ଯେତେବେଳେ କିନ୍ତୁ ବର୍ତ୍ତମାନ ଯେଉଁଟା ଆରମ୍ଭ ହେଇଛି ଯେ ଜିଲ୍ଲାପାଳ ବିଭିନ୍ନ ପାଣ୍ଠି ବୃଦ୍ଧି ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ରୂପେ ଭଲ ଜିନିଷ, ପ୍ରୟାସ କରାଯିବା ଉଚିତ। ଆଉ କିନ୍ତୁ ସେ ଯେଉଁ ପ୍ରକାରର ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଇଣ୍ଡିକେସନ୍ ଦେଇକି ଯେଉଁଟା କରିଛନ୍ତି, ସେଇଟା ନ କରାଯାଇ ତାଙ୍କଠୁ ନିବେଦନ କରାଗଲେ ନିଶ୍ଚିତ ରୂପେ ଭଲ ହେବ, ପାଣ୍ଠି ବୃଦ୍ଧି ପାଇଁ ସହାୟକ ହେବ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।